ରାଜସ୍ଥାନ ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ରାଜନୀତି ମଧ୍ୟ ଜୋର ଧରିଛି। ଦୁଇ ପ୍ରମୁଖ ଦଳ କଂଗ୍ରେସ ଓ ବିଜେପି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ନିଜର ସପ୍ତମ ତାଲିକାରେ ଦଳ 21 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଶେଷ ତାଲିକାରେ ଦଳ 13 ଜଣ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିଛି, ଯେଉଁଥିରେ ଦୁଇ ଜଣ ମନ୍ତ୍ରୀଙ୍କ ନାଁ କଟିଛି। କିନ୍ତୁ ହାଇକମାଣ୍ଡଙ୍କ ଉପରେ ପୂର୍ବରୁ ପ୍ରଶ୍ନ ଉଠାଇ ବିବାଦରେ ଥିବା ମନ୍ତ୍ରୀ ଶାନ୍ତି ଧାରିୱାଲଙ୍କୁ ଦଳ କୋଟା ଉତ୍ତରରୁ ଟିକେଟ୍ ଦେଇଛି। ସେପଟେ କିନ୍ତୁ ମହେଶ ଯୋଶୀଙ୍କ ଟିକେଟ୍ ଦଳ କାଟି ଦେଇଛି। ସେହିପରି ଝୋଟୱାଡ଼ାରେ କୃଷିମନ୍ତ୍ରୀ ତଥା କଂଗ୍ରେସ ବିଧାୟକ ଲାଲଚାନ୍ଦ କଟାରିଆଙ୍କ ବଦଳରେ ଅଭିଷେକ ଚୌଧୁରୀଙ୍କୁ ଦଳ ପ୍ରାର୍ଥୀ କରିଛି। କଟାରିଆ ନିର୍ବାଚନ ଲଢ଼ିବାକୁ ପୂର୍ବରୁ ମନା କରିଥିଲେ। ସେପଟେ ଗୋଟିଏ ଦିନ ପୂର୍ବରୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା କର୍ଣ୍ଣେଲ ସୋନାରାମଙ୍କୁ ଦଳ ଗୁଡାମାଲାନି ସିଟ୍ରୁ ପ୍ରାର୍ଥୀ କରିଛି। ବିଜେପି ଛାଡ଼ି କଂଗ୍ରେସକୁ ଆସିଥିବା ମନୀଷ ଗୁର୍ଜରଙ୍କୁ ମଧ୍ୟ ଦଳ ଖେତଡ଼ିରୁ ପ୍ରାର୍ଥୀ କରିଛି। ସେହିପରି ପାଇଲଟ ଗୋଷ୍ଠୀର ବିଧାୟକ ପିଆର୍ ମୀନାଙ୍କର ଟିକେଟ୍ କଟିଛି। ଏହିପରି ଅନେକ ନେତାଙ୍କ ଟିକେଟ୍ କାଟି ଦଳ ନୂଆ ନେତାଙ୍କୁ ଟିକେଟ୍ ଦେଇଛି। ସେପଟେ ବିଜେପିର ଟିକେଟ୍ ଘୋଷଣା ପରେ ବହୁ ବିଦ୍ରୋହୀଙ୍କ କଡ଼ା ବିରୋଧ ଦେଖିବାକୁ ମିଳିଛି। ଟିକେଟ୍ ନ ମିଳିବାରୁ ବିଜେପିରୁ ନିଲମ୍ବିତ ହୋଇଥିବା ଶାହାପୁର ବିଧାୟକ କୈଳାସ ମେଘାୱାଲ ସ୍ୱାଧୀନ ଭାବେ ଲଢ଼ିବେ। ଏପରିକି ସେ ନିର୍ବାଚନରେ ଜିତି ପାର୍ଟି ହାଇକମାଣ୍ଡଙ୍କ ନାକ କାଟିବେ ବୋଲି କହିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ସ୍ଥାନୀୟ ପ୍ରାର୍ଥୀ ନକରି ବାହାରୁ ପ୍ରାର୍ଥୀ କରିଥିବାରୁ ସେ ନିର୍ବାଚନ ଲଢ଼ୁଛନ୍ତି ବୋଲି ମେଘାୱାଲ କହିଛନ୍ତି। ଶାହାପୁର ସିଟ୍ରେ କଂଗ୍ରେସର ମନୀଷ ଯାଦବ ଓ ବିଜେପି ରାଜସ୍ଥାନ ବେରୋଜଗାର ଏକୀକୃତ ମହାସଂଘର ରାଜ୍ୟ ସଭାପତି ଉପେନ ଯାଦବଙ୍କୁ ପ୍ରାର୍ଥୀ କରିଛି। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘାୱାଲଙ୍କ ବିରୋଧରେ କଡ଼ା ଟିପ୍ପଣୀ ଦେଇ ଦଳରୁ ନିଲମ୍ବିତ ହୋଇଛନ୍ତି କୈଳାସ ମେଘାୱାଲ। ସେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ, ଯେଉଁଥିପାଇଁ ସେ ଦଳରୁ ନିଲମ୍ବିତ ହୋଇଛନ୍ତି। ସେପଟେ ବିଏସ୍ପି ଛାଡ଼ି କଂଗ୍ରେସକୁ ଯାଇଥିବା ବିଧାୟକ ଗିରିରାଜ ସିଂ ମଲିଙ୍ଗା ବିଜେପିରେ ସାମିଲ ହେବା ପରେ ରାଜସ୍ଥାନ ରାଜନୀତି ଆହୁରି ଚଳଚଞ୍ଚଳ ହୋଇଛି। ତେଣୁ ରାଜସ୍ଥାନ ରାଜନୀତିର ଗୋଳିଆ ଗଣିତକୁ ନେଇ କିଏ ଠିକ୍ ଅଙ୍କ କଷିବ ଓ ସଫଳ ହେବ, ତାକୁ ନେଇ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।